ତାଙ୍କର ଗୋଡ଼ ଟିକେ ଖରାପ ହେଇଥିଲା ଭାଇ, 2.5 ଲକ୍ଷ ଟଙ୍କା ଲୁଟିକି ଖାଇଛନ୍ତି କାର୍ଡରୁ। ମତେ ମୁଁ ଗୋଟେ ପଚାରିବାକୁ ଚାହୁଁଛି ଯେ ସାଧାରଣ ଲୋକ ତ ମରିଯାଇଥାନ୍ତା ଯଦି ଏମାନେ ଟୋଟାଲ ଲୁଟୁଛନ୍ତି। ଦ୍ୱିତୀୟ କଥା ରହିଲା, କମ୍ୟୁନିଷ୍ଟ ଦଳର ଜଣେ ସଦସ୍ୟ, ସେ ୟୁନିୟନର ଜଣେ କର୍ମୀ, ସେ 3 ବର୍ଷ ହେଲା ଡ୍ୟୁଟି କରୁନାହିଁ, ତା ନାଁ ହଉଛି ଶିବ ମୁଦୁଲି। ତାକୁ କେମିତି ଡ୍ୟୁଟି ଦିଆଯାଉଛି?
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ କର୍ମଚାରୀ ସେମାନେ ଗଣଧାରଣା ଦେଇଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି, ସେମାନେ ରଣହୁଙ୍କାର କରୁଛନ୍ତି। ଆଉ ବଡ଼ କଥା ହେଲା, ଗୋଟେ ହସ୍ପିଟାଲକୁ ନେଇ ଆଜି ସେ ଆନ୍ଦୋଳନ କରିଛନ୍ତି ଏବଂ କ'ଣ ଅଛି ସେମାନଙ୍କର ପ୍ରମୁଖ ଦାବି ତା ପଚାରି ବୁଝିବା ଏବଂ ଆଜି ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ କ'ଣ, ତାଙ୍କର ଦାବି କ'ଣ, ଆଉ କ'ଣ ପାଇଁ ଆଜି ସେମାନେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତ ବିଷୟରେ ଆଜି ଆମେ ସୂଚନା ନେବା ଏବଂ ଜାଣି ବୁଝିବା କ'ଣ ଅଛି ସେମାନଙ୍କର ଦାବି ବା କ'ଣ ଅଛି ସେମାନଙ୍କର ପ୍ରମୁଖ ଦାବି, ଯାହା ପାଇଁ ଆଜି ସେମାନେ ରାଜଧାନୀର ରାଜରାସ୍ତାରେ ଅଛନ୍ତି। ଭାଇ ଜଣେ ଅଛନ୍ତି। ଆଜ୍ଞା, କାହିଁକି ଆପଣ ଆଜି ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆପୋଲୋ ହସ୍ପିଟାଲରେ ଓଡ଼ିଶାର ପିଲାମାନେ କାମ କରୁଛନ୍ତି। ଯଦି ସେମାନଙ୍କର ତାଙ୍କର ନ୍ୟାଯ୍ୟ ଦାବି ବା ନିଜ ନ୍ୟାଯ୍ୟ ହକ୍ ପାଇଁ ସେମାନେ ମାଗୁଛନ୍ତି, ତାଙ୍କର ଅଧିକାର, ତାହେଲେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ଯେମିତି ଇଂରେଜ ଶାସନ ସମୟରେ ଅନ୍ୟାୟ ବିରୁଦ୍ଧରେ ଯିଏ ପାଟି ଖୋଲୁଥିଲା ତାକୁ ଚାବୁକ ପ୍ରହାର ହେଉଥିଲା, ଏଠି ସେମିତି ଗୋଟେ ଜଣ ଓଡ଼ିଆ ଅଧିକାରୀ କି ଆପୋଲୋ ହସ୍ପିଟାଲ ଏଠି ଦାୟିତ୍ୱ ଦେଇଛି, ଯିଏକି ଓଡ଼ିଆ ପିଲାମାନଙ୍କୁ କାଢ଼ିକି ଲାଞ୍ଚ ନେଇକି ଟଙ୍କା ନେଇକି ଅନ୍ୟ ରାଜ୍ୟର ପିଲାମାନଙ୍କୁ ଆଣି ଏଠି ନିଯୁକ୍ତି ଦେଉଛି। ଇଏ ହେଲା ଆପୋଲୋ ହସ୍ପିଟାଲ।
ଆଉ କ'ଣ ଦାବି ରଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯଦି ବାହାରୁ ମେଡ଼ିସିନ କିଣିବେ, କେଉଁଠି 10%, 5% ଡିସକାଉଣ୍ଟ ପାଉଛନ୍ତି ନା? ସମସ୍ତେ ପାଉଛନ୍ତି, କିନ୍ତୁ ଏଠି 1% ଡିସକାଉଣ୍ଟ ନାହିଁ। ଆମର ଦାବି ଏଠି 25% ଡିସକାଉଣ୍ଟ ଦିଆଯାଉ ମେଡ଼ିସିନ ଉପରେ। ଏଠି ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ଯେଉଁ ଅପମାନିତ କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି, ତାକୁ ବନ୍ଦ କରାଯାଉ। ଆପଣ ଦେଖିବେ, ଯେଉଁ କଳକାରଖାନା ଯିଏ କାମ କରୁଥିବ ତାର ଯଦି କିଛି ସମସ୍ୟା ହେଲା, ତାକୁ ସେ କମ୍ପାନୀ ବା ସେ କଳକାରଖାନା ଦାୟିତ୍ୱ ନିଏ ତା ଟ୍ରିଟମେଣ୍ଟର। କିନ୍ତୁ ଆପୋଲୋ ହସ୍ପିଟାଲ ପିଲା କାମ କରିବେ, ଯଦି ଦୁର୍ଘଟଣାରେ କାହାର ଖଣ୍ଡିଆ ଖାପରା ହେଲା, ସିଏ ବାବୁ ଏଠି ଟ୍ରିଟମେଣ୍ଟ ହେବନି, ସିଏ ଯିବ ବାହାରେ ଟ୍ରିଟମେଣ୍ଟ ହେବ ଗଭର୍ଣ୍ଣମେଣ୍ଟରେ। ଇଏ ହେଉଛି ଆପୋଲୋ ହସ୍ପିଟାଲ। ଏଇସବୁ ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଯେପର୍ଯ୍ୟନ୍ତ ଓଡ଼ିଆ ପିଲାମାନଙ୍କୁ ଯେଉଁ କାଢ଼ିଛନ୍ତି ତାଙ୍କୁ ନିଯୁକ୍ତି ନ ଦିଅନ୍ତି, ତାହେଲେ ତାର ଏଠି ବେପାର କରିବାର କୌଣସି ଅଧିକାର ନାହିଁ। ଏଠି ଜମି ନେଲା ବେଳେ ରାଜ୍ୟ ସରକାର ତାକୁ ତାଙ୍କ ସହିତ ଏମ୍ଓୟୁ ହୋଇଥିଲା, ନିଶ୍ଚିନ୍ତ ଭାବରେ କିଛି ଗରିବ ଲୋକଙ୍କୁ 25% ଏଠି ମାଗଣା ସେବା ଦେବ। ଏହାର ଯାଞ୍ଚ କରାଯାଉ କେତେ ପରସେଣ୍ଟ ରୋଗୀ, ଯେଉଁ ଆମର ଗରିବ ରୋଗୀ ଅଛନ୍ତି, ମାଗଣା ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁ ଆୟୁଷ୍ମାନ କାର୍ଡ଼ ଆମର ଅଛି, ସବୁ ଆଣିକି ଆଉଛନ୍ତି ଲୋକ, ଏଠି ବାବୁଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଏଠି ବେଡ଼୍ ନାହିଁ। ଆମେ କହୁଛୁ ଏଠି 25% ବେଡ଼୍ ସଂରକ୍ଷଣ କରାଯାଉ। ସେଇ 25% ବେଡ଼୍ ଯେଉଁ ଆମର ଆୟୁଷ୍ମାନ କାର୍ଡ଼ର ରୋଗୀମାନେ ଆସିବେ, ଗରିବମାନେ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ। କିନ୍ତୁ ବାବୁଙ୍କର ଏଠି ସେ ଜାଗା ନାହିଁ। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଏଠି ଲୁଣ୍ଠନ କରିବାର ଗୋଟେ କାରଖାନା କରାଯାଇଛି। ଓଡ଼ିଶାରେ ଯଦି ପ୍ରାଇଭେଟ ହସ୍ପିଟାଲ କିଏ ଲୁଣ୍ଠନ କରୁଥାଏ, ସିଏ ହେଉଛି ଆପୋଲୋ ହସ୍ପିଟାଲ। ଘର ଦ୍ୱାର, ଜମିବାଡ଼ି, କିଡ଼ନୀ ବିକିକି ଆଣିଲେ ପଇସା ଏଠି ସରିଯିବ। ତେଣୁକରି ଏଠି କେବଳ କର୍ପୋରେଟ ରୋଗୀମାନଙ୍କର ଇନ୍ସୁରାନ୍ସ କମ୍ପାନୀରେ ଯେଉଁ ବଡ଼ ବଡ଼ ଇନ୍ସୁରାନ୍ସ କମ୍ପାନୀରେ ଯେଉଁ ପଇସା ଅଛି, ସେଇ ପଇସାକୁ ଲୁଣ୍ଠନ କରିବାର କାରଖାନା ଏଠି କରାଯାଇଛି। ସିଏ ହେଉଛି ଆପୋଲୋ ହସ୍ପିଟାଲ। ଆମର ବିରୋଧ, ଆପୋଲୋ ହସ୍ପିଟାଲ ସେବା ମନୋଭାବ ନେଇ ଓଡ଼ିଶାର ଜମି ନେଇଛି, ତେଣୁକରି ଓଡ଼ିଶା ଲୋକଙ୍କୁ ସେବା ଦଉ, ନଚେତ୍ ଏ ଆନ୍ଦୋଳନ ଜାରି ରହିବ, ନଚେତ୍ ଗୋଟେ ଆପୋଲୋ ହସ୍ପିଟାଲ ବନ୍ଦ କରି ଘରକୁ ଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେମିତି ଅଭିଯୋଗ ଅଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ଆଜି ରାଜଧାନୀର ରାଜରାସ୍ତାରେ କେମିତି ରଣହୁଙ୍କାର ଦେଉଛନ୍ତି, ହକ୍ ପାଇଁ ଏ ଲଢ଼େଇ ଏବଂ ସର୍ବସାଧାରଣଙ୍କ ପାଇଁ ଏ ଲଢ଼େଇ। ସାର୍, ଆପଣ ଆଜି ରାଜଧାନୀ ରାଜରାସ୍ତାରେ କ'ଣ ଅଛି ଅଭିଯୋଗ ଆଜ୍ଞା?
କିନ୍ତୁ ଆପଣମାନେ ଜାଣିଥିବେ, ଆମେ ଭାରତୀୟ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଖୋର୍ଦ୍ଧା ଜିଲ୍ଲାର ନେତୃତ୍ୱରେ ଆମେ ଏଠି ସବୁ ବସିଛୁ। ଭାରତୀୟ ମଜଦୁର ସଂଘର ଗୋଟେ ଲକ୍ଷ୍ୟ ହେଉଛି ଆମେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ମଜଦୁର ହିତ, ଇଏ ତିନିଟି ଲକ୍ଷ୍ୟରେ କାମ କରୁ। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ଆପୋଲୋ ହସ୍ପିଟାଲ ବର୍ଷ ବର୍ଷ ଧରିକି ଏଠି ସରକାର ତାଙ୍କୁ ବହୁତ କମ୍ ରେଟ୍ରେ ଜାଗା ଯୋଗାଇ ଦେଲେ। ଆମେ ଭାବିଥିଲୁ ଓଡ଼ିଶାର ଜନସାଧାରଣ ଯେ ତା ଦ୍ୱାରା ଯେ ଗରିବ ଜନସାଧାରଣ କିଛି ଉପକୃତ ହେବେ। କିନ୍ତୁ ଏଠି ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ, ଏଠି ଯଦି 100 ଭାଗରୁ 2 ଭାଗ ଲୋକ ଏଠି ଉପକୃତ ହେଉଛନ୍ତି। ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ସେଇମାନେ ହିଁ କେବଳ ଏଠି ଠିକ୍ ଟ୍ରିଟମେଣ୍ଟ ପାଆନ୍ତି, କିନ୍ତୁ ଗରିବ ଜନସାଧାରଣ ମାନେ ଏଠି ଟ୍ରିଟମେଣ୍ଟ ପାଆନ୍ତି ନାହିଁ। ଯଦି ସରକାରଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଅଛି, ସେଥିରେ ଏଠି ଆପୋଲୋ ହସ୍ପିଟାଲ ତାକୁ ମଧ୍ୟ ଗ୍ରହଣ କରେ ନାହିଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ମଧ୍ୟ କୋଭିଡ ସମୟରେ କେଉଁ ଭଳିଆ ଫଲ୍ସ ବିଲ୍ କରିକି ମଧ୍ୟ ଆପୋଲୋ ହସ୍ପିଟାଲ କେଉଁଭଳି ଭାବରେ ସରକାରଙ୍କ ପାଖରୁ ପଇସା ଲୁଟିଛି। ତା ଛଡ଼ା ଏଠି ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି, କର୍ମଚାରୀମାନେ ଆମେ ସମସ୍ତେ ଶ୍ରମିକ ସଂଗଠନର ଆମେ କାର୍ଯ୍ୟକର୍ତ୍ତା।
ଆମର ଡେମୋକ୍ରାଟିକ୍ ରାଇଟ୍ସ ଅଛି, ଯେତେବେଳେ ଆମ ପ୍ରତି ଅନ୍ୟାୟ ହେବ, ସେଠି ଆମେ କିଛି କହିବା ପାଇଁ ତ ଅଛି ନା, ଆମକୁ ଆମର ସମ୍ବିଧାନ ଦେଇଛି। କିନ୍ତୁ ସେଠି ଯେଉଁ କର୍ମଚାରୀମାନେ ଯଦି କିଛି କଥା କହିବା ପାଇଁ ଚାହାନ୍ତି କର୍ତ୍ତୃପକ୍ଷ ସହିତ, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଚୋରି କେସ୍, ତାଙ୍କ ନାଁରେ ରେପ୍ କେସ୍, ତାଙ୍କ ନାଁରେ ଛିନତାଇ କେସ୍, ଇଏ ସବୁ କେସ୍ ଆଳରେ କରି ତାଙ୍କୁ ତୁରନ୍ତ କ'ଣ କରିବେ ନା ଛଟେଇ କରିଦେବେ ଏବଂ ଓଡ଼ିଶା ବାହାରକୁ ଟ୍ରାନ୍ସଫର କରିବା ପାଇଁ ଧମକେଇବେ। ତେଣୁ ସେ ଦୃଷ୍ଟିରୁ ଆମେ ଚାହିଁଥିଲୁ, ଭାରତୀୟ ମଜଦୁର ସଂଘ ତରଫରୁ ଆମେ ସବୁବେଳେ ଚାହୁଁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହଉ। କିନ୍ତୁ ଆମେ ଏ ବିଷୟରେ ଓଡ଼ିଶା ସରକାର, ଶ୍ରମ ବିଭାଗ ଏବଂ ଆପୋଲୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚିଠି ପତ୍ର ମାଧ୍ୟମରେ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଉନାହିଁ ଏବଂ ନିଜେ ଏଠିକାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ମଧ୍ୟ ଡାକୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ନିଷ୍ପତ୍ତି ନେଲୁ, ଖୋର୍ଦ୍ଧା ଜିଲ୍ଲାର ଯେଉଁ ନିଷ୍ପତ୍ତି ହେଇଛି ତାକୁ ସମଗ୍ର ଓଡ଼ିଶା ପ୍ରଦେଶ ଭାରତୀୟ ମଜଦୁର ସଂଘ ମଧ୍ୟ ସମର୍ଥନ କରୁଛି। ଆଜି ଆମେ ଏ ଗଣଧାରଣା ଏ ଯେଉଁ ଆରମ୍ଭ ହେଇଛି, ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କୁହାଯାଉଛି ଯଦି ତାଙ୍କ ଦାବି ପୂରଣ ନ ହୁଏ, ଇଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କ'ଣ ପାଇଁ ଆଜ୍ଞା, କାହିଁକି ଆପଣ ରାଜରାସ୍ତାରେ ଆଜି କାହିଁକି ରଣହୁଙ୍କାର ଦଉଛନ୍ତି, ଇଏ ଡହ ଡହ ଖରାକୁ ଆପଣ ଖାତିରି ନ କରି?
ଦେଖନ୍ତୁ, ମୁଖ୍ୟତଃ ଆପୋଲୋ ହସ୍ପିଟାଲର ଯେଉଁ ସିଓ ଅଛନ୍ତି ଶ୍ରୀଯୁକ୍ତ ଆଲୋକ ଶ୍ରୀବାସ୍ତବ, ସେ ଜଣେ ଚୋର ଡକାୟତ। କାରଣ ଲୋକଙ୍କ ନିରୀହ ଗରିବ ଲୋକ ଯେଉଁ କାର୍ଡ ଧରି ଆସୁଛନ୍ତି, ତାଙ୍କୁ ଟୋଟାଲି ଶୋଷେଇ ଖାଉଛନ୍ତି। ଯେଉଁଟାକି ମାସେ ଟ୍ରିଟମେଣ୍ଟ ହେବା କଥା, 15 ଦିନ ପଇସା କେମିତି ସରୁଛି ଟ୍ରିଟମେଣ୍ଟ? ସାଧାରଣ କଥା, ଆମର ଯିଏ ଜଣେ ବଡ଼ ଭାଇ, ସେ ଜେନେରାଲ ସେକ୍ରେଟାରୀ ଆପୋଲୋ ହସ୍ପିଟାଲ ଆଇଲେ ଟ୍ରିଟମେଣ୍ଟ ହେବାକୁ, ତାଙ୍କର ଗୋଡ଼ ଟିକେ ଖରାପ ହେଇଥିଲା। ଭାଇ, 2.5 ଲକ୍ଷ ଟଙ୍କା ଲୁଟିକି ଖାଇଛନ୍ତି କି କାର୍ଡ଼ରୁ? ମୁଁ ଗୋଟେ ପଚାରିବାକୁ ଚାହୁଁଛି ଯେ ସାଧାରଣ ଲୋକ ତ ମରିଯାଇଥାନ୍ତା ଯଦି ଏମାନେ ଟୋଟାଲ ଲୁଟୁଛନ୍ତି। ଦ୍ୱିତୀୟ କଥା ରହିଲା, କମ୍ୟୁନିଷ୍ଟ ଦଳର ଜଣେ ସଦସ୍ୟ, ସେ ୟୁନିୟନର ଜଣେ କର୍ମୀ, ସେ 3 ବର୍ଷ ହେଲା ଡ୍ୟୁଟି କରିନାହିଁ। ତା ନାଁ ହେଉଛି ଶିବ ମୁଦୁଲି। ତାକୁ କେମିତି ଡ୍ୟୁଟି ଦିଆଯାଉଛି? ଆଲୋକ ଶ୍ରୀବାସ୍ତବ ଚୋର ହାରାମି କଣ ଜାଣିପାରୁନାହିଁ? ଆମେ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ତାକୁ ପୁନରାବୃତ୍ତି ତାକୁ ଡ୍ୟୁଟିରୁ ନ ବାହାର କରାଯାଏ, ଏ ଯେଉଁ ଶ୍ରମିକ ମାରଣନୀତି ଚାଲିଛି ଭାରତୀୟ ମଜଦୁର ସଂଘର, ତାକୁ ପୁନଃ ସୁଧାର ନ ଆସନ୍ତି, ଆଗାମୀ ଦିନରେ ଆପୋଲୋ ହସ୍ପିଟାଲ ଗେଟ୍ ସମ୍ପୂର୍ଣ୍ଣ ରୂପେ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ତାଲା ପକେଇବୁ, ରାଜରାସ୍ତା ନିଆଁ ଲଗେଇବୁ। ଏଇଟା ପ୍ରତିଶ୍ରୁତି ଆମର।
ଦର୍ଶକ ବନ୍ଧୁ, ଆମେ ଆଜି ଥିଲୁ ଏ ରାଜଧାନୀର ରାଜରାସ୍ତାରେ। ମଜଦୁର ସଂଘ ଆଜି ବିରୋଧ କରୁଛି, ଆଜି ଗଣବିକ୍ଷୋଭ କରୁଛି, ଆଜି ଧାରଣା ଦେଇ ହକ୍ ପାଇଁ ଆଜି ରଣହୁଙ୍କାର ଦଉଛି। ଯାହା ଦାବି ଅଛି ଏବଂ ଆଶାବାଦୀ ଅଛନ୍ତି ତାଙ୍କ ଦାବି ପୂରଣ ହେବ। ଆଉ ଯଦି ଇଏ ଦାବି ପୂରଣ ନ ହେଲା, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସେମାନେ ଏମିତି ଗଣଧାରଣାରେ ବସିବେ ଯେପର୍ଯ୍ୟନ୍ତ ତାଙ୍କ ହକ୍ ନ ମିଳିଛି, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି। ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ବ୍ୟାପକ ହେବ ବୋଲି ସେ ସିଧାସଳଖ ଚେତାବନୀ ଦେଉଛି ହସ୍ପିଟାଲକୁ। ତ ଦେଖିବାର କଥା ହେଲା କେବେ ୟାଙ୍କ ଦାବି ପୂରଣ ହେଉଛି, କେବେ ୟାଙ୍କୁ ଅଧିକାର ମିଳୁଛି, ଆଉ ଯାହା ପାଇଁ ଆଜି ଏ ରାଜରାସ୍ତାରେ ଅଛନ୍ତି ସେ ହକ୍ ସେମାନଙ୍କୁ ମିଳୁଛି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।